ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ 67 ନମ୍ବର ଜୋନ୍ର ଶତାଧିକ ଚାଷୀ ଅମଳ ଧାନର ବିଭିନ୍ନ ଦାବି ନେଇ ହିଞ୍ଜିଳି ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିଜେପି ନେତା ଏନ୍ କେଶବଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଆଜି ହିଞ୍ଜିଳି ତହସିଲ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଜାତୀୟ ରାଜପଥ ଦେଇ ବିଜୁ ପଟ୍ଟନାୟକ ଛକଠାରେ ପଥପ୍ରାନ୍ତ ସଭା ଏବଂ ପରେ ପରେ ହିଞ୍ଜିଳି ତହସିଲ କାର୍ଯ୍ୟାଳୟ ଅଭିମୁଖେ ଶତାଧିକ ଚାଷୀଙ୍କୁ ନେଇ ଦାବିପତ୍ର ଦେବା କାର୍ଯ୍ୟକ୍ରମ ହୋଇଥିଲା। ପ୍ରକାଶ ଥାଉକି, ପୂର୍ବରୁ ଚାଷୀକୂଳର ସମସ୍ୟା ଏବଂ କ୍ଷୟକ୍ଷତିର କ୍ଷତିପୂରଣ ନେଇ ଏକ ଦାବିପତ୍ର ହିଞ୍ଜିଳି ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ କୌଣସି ଫଳପ୍ରଦ ନଥିବାରେ ଆଜି 77 ଜୋନ୍ର ଶତାଧିକ ଚାଷୀ ଜାତୀୟ ରାଜପଥ 59ରେ ବିକ୍ଷୋଭ ପ୍ରଦର୍ଶନ ସହ ଶୋଭାଯାତ୍ରାରେ ହିଞ୍ଜିଳି ତହସିଲଦାରଙ୍କୁ ପୁନର୍ବାର ଦାବିପତ୍ର ଦେଇଛନ୍ତି। ହିଞ୍ଜିଳି ବ୍ଲକର ସମସ୍ତ ଗ୍ରାମର ଚାଷୀ ଧାନ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷାରେ ଧାନ ଅମଳ ସମୟରେ ଏହି ବର୍ଷା ଯୋଗୁଁ 67 ଜୋନ୍ ଆଖପାଖ ଗ୍ରାମର ସମସ୍ତ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଛି। ଚାଷୀଙ୍କ ବର୍ଷସାରା ପରିଶ୍ରମ ମାଟିରେ ମିଶିବା ସହ ଋଣ ଭାର ଏବଂ କ୍ଷୁଧା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯାହା ଫସଲ ଅମଳ ହୋଇସାରିଛି, ମଣ୍ଡିକୁ ନେଲେ ମଧ୍ୟ ମିଲରମାନେ ମଣ୍ଡିରୁ ଧାନ ନେଉନାହାନ୍ତି। ଏଫ୍କ୍ୟୁ ଧାନ ନିର୍ଦ୍ଧାରଣରେ ଉତ୍ତୀର୍ଣ୍ଣ ହୋଇସାରିଥିବା ଧାନ ମଧ୍ୟ ମଣ୍ଡିରେ ପଡ଼ି ରହିଛି, ଯାହାଫଳରେ ଚାଷୀ ହତାଶ ହୋଇଛି। ପ୍ରଶାସନ ସରକାରଙ୍କ ଉପରେ ଆସ୍ଥା ହରାଇଛନ୍ତି। ବର୍ଷାର ପ୍ରଭାବରେ ଅନେକ ଚାଷୀଙ୍କ ଧାନ ବର୍ତ୍ତମାନ ଗମ୍ ହୋଇଗଲାଣି। କିନ୍ତୁ ଏହା ଉପରେ ଆଜି ପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନ ଏଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ସରକାର ଓ ପ୍ରଶାସନର ଏଭଳି ବେପରୁଆ ମନୋବୃତ୍ତି ଦେଖି ଚାଷୀମାନଙ୍କ ମନରେ ଆନ୍ଦୋଳନର ଭାବନା କୁହୁଳିଲାଣି। ତେଣୁ ଆଗାମୀ ସପ୍ତାହ ତଥା 22 ଜାନୁଆରୀ ତାରିଖ ସୁଦ୍ଧା ଯଦି ସରକାର କିମ୍ବା ପ୍ରଶାସନ ଚାଷୀମାନଙ୍କ ଗୁହାରି ନ ଶୁଣିବେ, ତାହେଲେ ହତାଶ ଚାଷୀଙ୍କ ମନ ଭାବ ଆନ୍ଦୋଳନରେ ପରିଣତ ହେବ। ହିଞ୍ଜିଳି ବ୍ଲକର ସମସ୍ତ ଚାଷୀଙ୍କୁ ନେଇ ଆନ୍ଦୋଳନ କରାଯିବ ବୋଲି ଆଜିର ଚାଷୀମାନେ ମତ ପ୍ରକାଶ କରିଛନ୍ତି ଏବଂ ଧୀରେ ଧୀରେ ଜିଲ୍ଲାସ୍ତରକୁ ବ୍ୟାପିବ ବୋଲି ଚେତାବନୀ ଦେଇଛନ୍ତି। ନିଜକୁ ଚାଷୀଙ୍କ ସରକାର କହୁଥିବା ବର୍ତ୍ତମାନର ସରକାର ଓ ପ୍ରଶାସନ ଏହି ଶାନ୍ତିପୂର୍ଣ୍ଣ ମହତ ଆନ୍ଦୋଳନର ଦାୟୀ ରହିବେ ବୋଲି କହିଛନ୍ତି। ଚାଷୀମାନେ ନିଜ ହକ୍ ପାଇଁ ଜାତୀୟ ରାଜପଥ ଉପରେ ଧାରଣା ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସରକାର ଆଜି ଚାଷୀଙ୍କ ଗୁହାରିକୁ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହି ଚାଷୀ ଆନ୍ଦୋଳନ ତୀବ୍ର ବେଗରେ ବଢ଼ି ଚାଲିବ କହିଛନ୍ତି। ଆଜିର ଏହି ଚାଷୀ ଆନ୍ଦୋଳନରେ ବିକାଶ ମହାନ୍ତି, ଦିବ୍ୟରଞ୍ଜନ ମହାନ୍ତି, ମଳୟ ସାହୁ, ପ୍ରଜତ କୁମାର ମହାନ୍ତି, ଚିନ୍ମୟ ପଟ୍ଟନାୟକ, ଡି ଜଗନ୍ନାଥ, ଏସ୍ ସୁଜିତ, ଏସ୍ ଫକୀର, ବଳରାମ ଗୌଡ଼ ପ୍ରମୁଖଙ୍କ ସମେତ 67 ଜୋନ୍ର ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଆଜ୍ଞା, ଚୈତନ୍ୟପଡ଼ା କେଶବ ଭାଇ ଯୋଉ ସେ ଗାଁରେ ଆଜ୍ଞା, ବୁଝିଲେ। ଆଜି ଯୋଉ ପରିସ୍ଥିତି ମୁଁ ଦେଖୁଛି, ଚଷାମାନଙ୍କ ଯୋଉ ଦୁଃଖ ବିଲରେ ଦେଖିଲେ ଆପଣ ସହିପାରିବେନି। ଆପଣମାନେ ଯୋଉ ପରିସ୍ଥିତି ମୁଁ ଦେଖୁଛି, ଏମିତି କାମ ଦେବନି। ଏ ଯୋଉ ଦୁଃଖ ଖାଲି ଶୁଣିକିରି ତୁନି ପଡ଼ିବ। ଆଗାମୀ ଦିନରେ ଯୋଉ କେଶବ ଭାଇ କହିଲେ 7 ଦିନ 10 ଦିନ ଟାଇମ୍ ପରେ ଆପଣ ଯଦି ଆର ସମାଧାନ କିଛି ହଉନି, ପୁରା କୁକୁଡ଼ା ଖଣ୍ଡୁ ଧରି ହିଞ୍ଜିଳିକାଟୁ ପୁରା ରାସ୍ତା ବନ୍ଦ। ଏତି ଆନ୍ଦୋଳନ ପାଇଁ ଆମେ ରେଡ଼ି ହେଇକି ଅଛୁ। କ'ଣ କରିବା ତ ନେବାକୁ ନାହିଁ, ଧାନ ଗୁହାରିକି ବୁଝିବାକୁ ନାହିଁ। ମୂଲିଆ ତେଲିଆ ଲୋକ କଷ୍ଟରେ ପଡ଼ିଛନ୍ତି, ଏମିତି ଏକା ଶୁଣି ଯାଉଥିବ ପଳଉଛି, ତାର କ'ଣ କାମ? କିଛି ସମାଧାନ ହେଇପାରିବନି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ପ୍ରଶାସନ ଅନୁରୋଧ କରୁଛି, ଏ ସପ୍ତାହ ଭିତରେ ଯୋଉ କେଶବ ଭାଇ ଆମେ ଯାହା ଯାହା କହିଲେ, ସପ୍ତାହ ଭିତରେ ଠିକ୍ ଟାଇମ୍ରେ ଧାନ ଯେମିତି ଯିବ ତା ବାଟ କରି ସମାଧାନ କରନ୍ତୁ। ସମାଧାନ ନ କଲେ ଆମେ ପୁରା ହିଞ୍ଜିଳି ବ୍ଲକଟା ପୁରା ଏଲାନ୍ସ କରି ପୁରା ରାଜରାସ୍ତା ବୁଲିଯିବ। ଧାନ ଉଠିବ, ଆମେ ଉଠିବୁ।
କିନ୍ତୁ ସରକାର ଅଫିସର ମାନେ ତଦାରଖ କରୁନାହାନ୍ତି ନା କୌଣସି ମିଲରଙ୍କ ଉପରେ ଚାପ ଦେଉନାହାନ୍ତି। ସେଥିଲାଗି ବର୍ତ୍ତମାନ ସୁଦ୍ଧା ଗୋଟେ କୁଇଣ୍ଟାଲ ମଧ୍ୟ ଯାଏନି। ଯଦି ଯାଇଥିବ, କାଗଜପତ୍ର ଲେଖିଦେଇଥିବେ କିଛି। ଯଦି ଚାଷୀଙ୍କୁ ବ୍ୟାକ୍ ଡୋରରେ ଡାଇରେକ୍ଟ ଯଦି ମିଲ୍ରେ ପକାଇ ଦେଉଛନ୍ତି, ତାଙ୍କୁ ମଣ୍ଡିବାଲା ଯଦି ସହଯୋଗ କରୁଥିବେ, ତାକୁ କହିହେବନି। କିନ୍ତୁ ଯେତିକି ମୁଁ ନିଜେ ଫିଲ୍ଡ ବୁଲିକି ଦେଖିଛି, କୌଣସି ମଣ୍ଡିରେ ମଧ୍ୟ ଧାନ ରଖିବାର ବ୍ୟବସ୍ଥା କରାଯାଏନି। ତ ସେମାନେ ପ୍ରକ୍ୟୁରମେଣ୍ଟ କେମିତି କରୁଛନ୍ତି, ଆଶ୍ଚର୍ଯ୍ୟ ଆଉ ହାସ୍ୟାସ୍ପଦ କଥା। ମୁଁ ସରକାର ଦଳକୁ ଗୋଟିଏ ଟାର୍ଗେଟ୍ କରିବି କି ଆପଣମାନେ କୁଇଣ୍ଟାଲକୁ ଯେଉଁ ତିନୋଟି ଅଖା ଦେବେ ବୋଲି କହୁଛନ୍ତି, ଆଜ୍ଞା ଆପଣ ସିନା ତିନିଟା ଝୋଟ ଅଖା ଦେଇଦେବେ, କିନ୍ତୁ ତାର ଯେଉଁ ପାରିଶ୍ରମିକ, ଯେଉଁ ଝୋଟ ଅଖାକୁ ଲେବର ମାନେ ନେଉଛନ୍ତି, ତାଙ୍କ 40 ଟଙ୍କା ହିସାବରେ ନେଉଛନ୍ତି, 120 ଟଙ୍କା ତୁମର ଝୋଟ ଅଖାରେ ପଳେଇବ। ଯଦି ଦେବାର ଅଛି ତାହେଲେ 100 କେଜି ଦିଅନ୍ତୁ ଯେମିତି।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।